ବଜେଟକୁ ନେଇ ଆନ୍ଦୋଳନ। ଚଳିତ ବଜେଟକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ବାମ ଦଳ। ବାରିପଦାରେ ଆଜି ସିଆଇଟିୟୁ ପକ୍ଷରୁ ଏକ ରାଲି କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଚଳିତ ବଜେଟ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ଏହା ଦେଶ ବିରୋଧୀ ବଜେଟ। କେନ୍ଦ୍ର ସରକାର ଦେଇଥିବା ଦରମା ବୃଦ୍ଧି, ପେନ୍ସନ ସହ ସାଧାରଣ ଲୋକଙ୍କ ଆବଶ୍ୟକତା ସାମଗ୍ରୀର ଅହେତୁକ ବୃଦ୍ଧି, ଏହା ସହ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ଯାଏ ପୂରଣ ନ କରି ବଜେଟ ଉପସ୍ଥାପନା କରିଛନ୍ତି। ଚମ୍ପୁଆ ବ୍ଲକରେ ଡ୍ରାଇଭର ମହାସଂଘର ସହାୟତା ପ୍ରଦାନ। ଡ୍ରାଇଭର ସ୍ୱର୍ଗତ ସୁଶୀଲ ମହାନ୍ତଙ୍କ ଏକାଦଶାହରେ ଯୋଗଦେଇ ଡ୍ରାଇଭର ମହାସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଧରପୁର ଗ୍ରାମର ଡ୍ରାଇଭର ସୁଶୀଲ ମହାନ୍ତ, ବୟସ 42 ବର୍ଷ, ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଗତ ଜାନୁଆରୀ ମାସ 24 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଘରେ ତାଙ୍କର ପତ୍ନୀ ରଙ୍ଗଲତା ମହାନ୍ତ ଓ ଦୁଇ ନାବାଳିକା ଝିଅ ଅଛନ୍ତି। ଆଜି ତାଙ୍କର ଏକାଦଶାହ କ୍ରିୟା ଅବସରରେ ଜାମୁଦଲକ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱର୍ଗତ ଡ୍ରାଇଭର ସୁଶୀଲଙ୍କ ଘରକୁ ଯାଇ 6953 ଟଙ୍କା ଅର୍ଥରାଶି ସହାୟତା ତାଙ୍କ ପତ୍ନୀ ରଙ୍ଗଲତା ହାତରେ ଅର୍ପଣ କରାଯାଇଥିଲା।
ଭକ୍ତର ଭାବନା, ଅପୂଜା ମନ୍ଦିରରେ ପୂଜାର୍ଚ୍ଚନା କଲେ ଶହ ଶହ ଶ୍ରଦ୍ଧାଳୁ। ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗା ବୁଡ଼ ପାଇଁ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ଥିବାବେଳେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସି ପୂଜାର୍ଚ୍ଚନା କରିଥିଲେ। ମୁଖଶାଳାର ପୂର୍ବଦ୍ୱାର ସମ୍ମୁଖରେ ନଡ଼ିଆ ଭାଙ୍ଗି ଚାଉଳ ପକାଇ ଦକ୍ଷିଣା ମଧ୍ୟ ପକାଇଥିଲେ। କୁହାଯାଏ, ଷୋଡ଼ଶ ଶତାବ୍ଦୀ ପରଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ଗର୍ତ୍ତରେ ଥିବା ନବଗ୍ରହ ମୂର୍ତ୍ତି ଏବେ ମନ୍ଦିର ପରିସର ବାହାରେ ପୂଜା ପାଉଥିଲେ ମଧ୍ୟ ଏହି ଭଗ୍ନ ଅପୂଜା ମନ୍ଦିର ଏବେ ବି ଶ୍ରଦ୍ଧାଳୁମାନଙ୍କ ଆସ୍ଥାର କେନ୍ଦ୍ର ହୋଇ ରହିଛି। ଚିକିଟିର ଶ୍ରମିକ ବେଙ୍ଗାଲୁରୁରେ ଆହତ। ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ଜେନାପୁର ଗ୍ରାମର 5 ଜଣ ଯୁବକ ନିଜ ପେଟପାଟଣା ସକାଶେ ସୁଦୂର ବେଙ୍ଗାଲୁରୁରେ କାମଧନ୍ଦା କରିବା ସକାଶେ ଗତ ମାସରେ ଯାଇଥିଲେ। ସେଠାରେ ଗୋଟିଏ ସ୍ପେର ପାର୍ଟ କମ୍ପାନୀରେ କାମ କରି ଆସୁଥିଲେ। ଉକ୍ତ ଶ୍ରମିକମାନେ ନିଜର କାମଧନ୍ଦା ସାରି ନିଜ ରହିବା ଜାଗାରେ ରୋଷେଇ କରିବା ସକାଶେ ପ୍ରସ୍ତୁତ ହୋଇ ଗ୍ୟାସ୍ ଷ୍ଟୋଭ ନିକଟରେ ଅଗ୍ନି ସଂଯୋଗ କରିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଜଳଡିହି ଗ୍ରାମରେ ମା ତାରିଣୀଙ୍କ 27ତମ ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱଶାନ୍ତି ଯଜ୍ଞ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମ ପଞ୍ଚାୟତର ଜଲଡିହି ଗ୍ରାମରେ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ମା ତାରିଣୀଙ୍କ 27ତମ ଏକ ଦିନାତ୍ମକ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।